ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଗ୍ରାମର ଜଣେ 13 ବର୍ଷର ନାବାଳକକୁ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ଜିଲ୍ଲା ଚାଇଲ୍ଡଲାଇନ୍ ପକ୍ଷରୁ ତଦନ୍ତ ଆରମ୍ଭ। ସୂଚନା ଅନୁସାରେ, ଗତକାଲି ଦିନ 11ଟା 30 ମିନିଟ୍ ସମୟରେ ପଶ୍ଚିମବାଡ଼ ଗ୍ରାମର ମାଛ ଦୋକାନରୁ ମାଛ ଚୋରି ଅଭିଯୋଗରେ ଗ୍ରାମର ଜଣେ ନାବାଳକ ପୁଅ ଶେଖ ସରିଫ, ବୟସ 13 ବର୍ଷ, ସେହି ଗ୍ରାମର ଶେଖ ଅବୁଲ ଲାଦ ଓ ମୀନା ବିବି ଉଭୟ ତିନି ଜଣ ମିଶି ବସ୍ତି ମଧ୍ୟରେ ଏକ ଗଛରେ ବାନ୍ଧି ବହୁ ଜୋରରେ ବିଧା ଗୋଇଠାରେ ପିଟାମରା କରୁଥିବା ସହିତ ମଥାରୁ ଚୁଟି କାଟି ଅଧାଲଣ୍ଡା କରିଦେଇଛନ୍ତି। ଘଟଣାସ୍ଥଳରେ ନସୀମା ବିବି ପହଞ୍ଚି ଦେଖିବା ବେଳକୁ ପିଲାର ଅବସ୍ଥା ଗୁରୁତର ଅଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଆସି ପଶ୍ଚିମବାଡ଼ ଡାକ୍ତରଖାନାକୁ ନେଇଯାଇଥିବା ପରେ ସେଠାରେ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଉଛି। ଏନେଇ ନାବାଳକର ମା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଜିଲ୍ଲା ଚାଇଲ୍ଡଲାଇନ୍ ଅଧିକାରୀ ପ୍ରଶାନ୍ତ କୁମାର ରାଉତ ମେଡିକାଲରେ ପହଞ୍ଚି ଉଭୟ ମା ଓ ନାବାଳକ ପୁଅର ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ପ୍ରଶାନ୍ତ କୁମାର ରାଉତ, ସେଣ୍ଟର ହେଡ୍, ଚାଇଲ୍ଡଲାଇନ୍ ବାଲେଶ୍ୱର। ଦେଖିଲି, ଖବର ପାଇକି ତ ଆସିଥିଲି। ଏବେ ଦେଖୁଛି ପିଲା ବି ହସ୍ପିଟାଲରେ ଅଛି, ଜିକେ ଭଟ୍ଟର ହସ୍ପିଟାଲରେ। ଆସିକି ଦେଖିଲି, ପିଲା ବି ମାନେ ଯାହା ଷ୍ଟେଟମେଣ୍ଟ ଦେଉଛି ଯେ ତାକୁ ନଣ୍ଡା କରିଛନ୍ତି ଆଉ ମାଡ଼ ବି ହେଇଛି, ତାର ଦାଗ ବି ଅଛି, ଏପର୍ଯ୍ୟନ୍ତ ଲିଭି ନାହିଁ, 3 ଦିନ ହେଇଗଲାଣି। ଏ ଗୋଟେ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ, ଆଉ ଜିଲ୍ଲା ସ୍ତରରେ ଏଇଟା ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ହେବ। ଆଜି ଇନକ୍ୱାରି ପରେ, ଏଇଟା ପ୍ରିଲିମିନାରୀ ଇନକ୍ୱାରି ଗଲା, ତାପରେ ପିଲା ଭଲ ହେଲା ପରେ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ ସିଡବ୍ଲ୍ୟୁସିରେ। ଆଉ ଆବଶ୍ୟକ ପଡ଼ିଲେ ଯଦି ଏହାର କିଛି ହେଲ୍ଥରେ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ବାଲେଶ୍ୱର ମଧ୍ୟ ସିଫ୍ଟ କରିବୁ, ଯଦି ଡକ୍ଟର କହନ୍ତି। ତାପରେ ଏଠି ଦୁଇଟି କଥା ଆସୁଛି। ଗୋଟେ ହେଲା, ଏଠି ଚାଇଲ୍ଡ ଲେବର ହିସାବରେ ସେ ଗୋଟେ ଦୋକାନରେ ଥିଲା, ତାପରେ ସେ ମାଛ ଅନ୍ୟକୁ ବିକ୍ରି କରିଦେବାରେ ଏଇଟା ମାଡ଼ଟି ହେଇଛି। ଏବେ ଦୁଇ ଜଣ ମାନେ ମାଛ ଯିଏ ଚାଇଲ୍ଡ ଲେବର ରଖିଥିଲେ, ତାଙ୍କ ସହିତ ଆର କନଫ୍ଲିକ୍ଟ କିଛି ନାହିଁ। ଅନ୍ୟ ଜଣଙ୍କ ପିଲା ଆ ସାଙ୍ଗରେ ଯେହେତୁ ଯାଇଥିଲା, ତେଣୁ ଅପୋଜିଟ୍ ପାର୍ଟି ଲୋକମାନେ ପିଲା ସଂସ୍ପର୍ଶରେ ସେ ପିଲା ଯାଇଛି ବୋଲି ଭାବିକି ୟାକୁ ଆକ୍ରମଣ କରିଛନ୍ତି। ଗୋଟେ ନିହାତି ନିନ୍ଦନୀୟ ଘଟଣା। ମୁଁ ଅନୁରୋଧ କରିବି ମାନେ ସମସ୍ତଙ୍କୁ ଯେ ଏଭଳି ଘଟଣା ଆମ ପିଲାମାନଙ୍କ ଉପରେ ଯେମିତି ଆକ୍ରମଣ ନ ହୁଏ। ଆଇନର ବ୍ୟବସ୍ଥା ଅଛି। ଗୋଟେ ପିଲା ଯଦି କିଛି ଭୁଲ ବି କରେ, ତାହେଲେ କନଫ୍ଲିକ୍ଟ ୱିଥ୍ ଲରେ ଆସୁଛି, କିଛି ଅସୁବିଧା ନାହିଁ, ତାକୁ ଆଇନ ପରିସର ଭିତରକୁ ଆମେ ନେବା କଥା। ଆଉ ତାର ଆଇନର ବ୍ୟବସ୍ଥା, ବିଧିବଦ୍ଧ ବ୍ୟବସ୍ଥା ଯାହା ଅଛି, ସେୟା ହେବା ଉଚିତ, ଏମିତି ନ କରିବା ଉଚିତ। ଆଉ ଆମେ ଇନକ୍ୱାରି କରିସାରିଲା ପରେ ପିଲା ପାଇଁ ଯାହା ଆବଶ୍ୟକ ପଡ଼ିବ ଜରୁରୀକାଳୀନ ସେବା ନିଶ୍ଚିତ ଭାବରେ ମାନେ ମୁଁ ଜାଣିନଥିଲି। ମୁଁ ଯିଏ ଇନକ୍ୱାରି ମାନେ କରିଥିଲେ, ନାମ୍ପ ଫାଣ୍ଡର ଆଉଟପୋଷ୍ଟର ଯିଏ ଅଛନ୍ତି ଅଧିକାରୀ, ତାଙ୍କ ସହିତ ସକାଳେ କଥା ହେଇଥିଲି। ଏଇଟା ଏଫଆଇଆର୍ କରାଯିବ ବୋଲି ସେ ମୋତେ ସୂଚନା ଦେଇଥିଲେ। ଯେହେତୁ ଜଣେ ପୋଲିସ ଡିପାର୍ଟମେଣ୍ଟର ଜଣେ ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ପିଲା କହୁଛି, ନିଶ୍ଚିତ ଭାବରେ ଆମେ କଥା ହେବୁ ଆଇଆଇସି ଜଳେଶ୍ୱରଙ୍କ ସହିତ। ଯଦି ଦୋଷୀ ହେଇଥିବେ, ନିହାତି ଇନକ୍ୱାରି ପରେ ନିଶ୍ଚିତ ଭାବରେ ମାନେ ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯିବ।